ଖାଇ ଦେଇଛନ୍ତି, ପେଟ ଭାରି ହେଇଯାଇ ତ ସେ। ଆଉ କ'ଣ ଅଛି ଆପଣଙ୍କୁ ଗିଫ୍ଟ ଦେଖାଉଛି, କ'ଣ ମିଳିଛି। ତ ସ୍କୁଲରୁ ଆସୁଛି ଗଣେଶ ପୂଜା ଭୋଗ। କେଡ଼େ ବଡ଼ କୁଣ୍ଡରେ କେତିକି ଭୋଗ ସବୁ କଳରେ ପଡ଼ିଛି ନା। କୁଣ୍ଡେ ଭୋଗ ଦେଇଥିଲେ ଖାଇଥାନ୍ତା। ଚୁଡ଼ା ଘଷା ପ୍ରିୟ ନା। ଆଜି ଖରାବେଳେ ଭାତ ଖାଉନି, ଚୁଡ଼ା ଘଷା ଖାଇକି ରହିଯାଅ। ହଁ, ଭାତ ଖା।
ଚୁଡ଼ା ଘଷା ଚାହାରେ ପକେଇ ଖାଇବା ବଢିଆ ଲାଗିବ।
4ଟା ବେଳେ ଖାଇଦେବ ହେଲା। ଚୁଡ଼ା ଘଷା, ନଡ଼ିଆ ଆଉ ପଞ୍ଚାଅମୃତ। ଆମ ନଡ଼ିଆ ଫ୍ରିଜରେ ପଶିକି ନଷ୍ଟ ହେଉଛି ନା।
କଣ ହବ ନଡ଼ିଆ?
ତାକୁ ପୁର ଫୁର ଦେଇ ପିଠା କରିଦେବ, ରଖିଦିଅ। ବଳ ପାଉନି, ବୁଢ଼ୀ ହେଇଗଲାଣି ନା।
ଆଉ କଣ?
ତମେ ଏତିକି ବୟସରେ ବୁଢ଼ୀ ହେଇଗଲାଣି, ବୁଢ଼ୀ ହେଇଗଲେ କଣ କରିବ? ମତେ ଲାଗୁଛି ବୁଢ଼ୀ ହେଇଗଲେ ତମେ ସାପ ଭଳିଆ ଯିବ।
କାଲି ଯେତେବେଳେ ସେ ବୁଢୀଟା ଆସି ଭିକ ମାଗିଲା ନା, ମୁଁ ଚୁପଚାପ ବସି ଦେଖିଲି।
ନାଇଁ, ମତେ କାଲି ଏତେ ଦୁଃଖ ଲାଗିନଥିଲା, ସତ କଥା। କାହିଁ ମିଛ? ଆଜିକେ ମୋ ଆଖିରୁ ଅଟୋମେଟିକ ପାଣି ପଳେଇ ଆସିଲା ସତରେ। ମାନେ ଗୋଟେ କଣ ପାଇଁ କେଜାଣି ମୁଁ ଜାଣିନି। କାଲି କି ଦେଖ, କାଲି ସିଏ ଆସିছে, ଯୋଉ ଆସିଥିଲା ସେ ଯୋଉ ବାପାଟା, କିଛି ଜଣା ପଡ଼ିଲାନି। ସେ ବୁଢ଼ୀଟା ଆସିଥିଲା, କିଛି ମାନେ କିଛି ଜଣା ପଡ଼ିଲାନି। କିନ୍ତୁ ଏଇ ଲୋକ ଦିଟା ମାନେ ଦେଖ, ସେତିକି କଷ୍ଟ ନ ପଡ଼ିଲେ ଗୋଟେ ପାରାଲିସିସ୍ ପେସେଣ୍ଟ ସେ କେବେ ଚାଲିକି ଆସିବ? ସେ ଚାଲି ବି ପାରୁନି ଠିକ୍ ସେ, ଜାଣିଛ? ଭାରି ଦୁଃଖ ଲାଗୁଛି। ଆଉ ସେ ସ୍ତ୍ରୀ ଲୋକଟା କାହିଁ ନେଇକି ଆସିଛି କହିଲ? ଏଇଥିପାଇଁ ନା ଲୋକ ବିଶ୍ୱାସ କରିବେ ନାହିଁ। ମାନେ ଲୋକ କହିବେ ଏତେ ସୁନ୍ଦର ଚେହେରା ରଖିଛୁ, ଚେହେରା ବି ସେଥିଲାଗି ସେ ତା ସ୍ୱାମୀକୁ ନେଇକି ଆସିଛି। ତ ଖରାବେଳେ ତ ଖା ପିଇବା କାମ ସରିଲାଣି, ସମସ୍ତେ ଖାଇଦେଲେ ବହୁତ ବହୁତ। ଖାଇଦେଇଛ ନା? ଅରୁଆ ଭାତ, ଡାଲମା, ପାମ୍ପଡ଼, ଆଳୁ ଭର୍ତ୍ତା ହେଇଥିବ ନିଶ୍ଚିନ୍ତ।
କୋଉଠୁ ଅରୁଆ ଭାତ?
ତମେ ଉଷୁନା ସବୁ ଖାଇଲ? ଖାଲି ଝିଅ ପାଇଁ ପୁଅ ପାଇଁ ଅରୁଆ ରାନ୍ଧି ଦେଇଥିଲ? ତ ତାହେଲେ ସେମାନେ ସବୁ ଉଷୁନା ଖାଇଲେ ଆଉ ଅରୁଆ ଯେଉଁମାନେ ଖାଇଲେ ପାମ୍ପଡ଼, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା କମ୍ପଲସରି। ପାମ୍ପଡ଼ କାହିଁ ଖାଇଲନି? ଆମର ତ ଯେତେ ଚଣା ହେଲେ ଗୋଟେ ପ୍ୟାକେଟ୍ ଚଣା ହେଲେ। ତ ଗେଲୁ ଶୋଇପଡୁଛି।
ମୋ ଦୋଷ ଦିଅନି, ମତେ ତିନିଟା ମାତ୍ର ଦେଇଛ ବେଶୀ।
ସମସ୍ତଙ୍କୁ ତିନି ତିନିଟା।
କାହିଁ ତିନି ତିନିଟା ଦୋଷ? ଦି ଦିଟା ଦେଇଥିଲେ ତମ ଭାଗ ଦିଟା ପଡ଼ିଥାନ୍ତା। ପୁଅ।
ବୁଝିଲା।
ଆଜି ତମ ଶାଶୁର ଜନ୍ମଦିନ, ଶାଶୁ ଜନ୍ମଦିନର ଗିଫ୍ଟ କାହିଁ? ହଁ, ଆଉ ବୋହୂ ମାନେ ଆଜିକାଲି ଗିଫ୍ଟ ଦଉଛନ୍ତି। ନାଇଁ, ଶାଶୁ କାହିଁ? ମତେ ତ ମୋ ବୋହୂକୁ ମୋ ଶାଶୁ ଗିଫ୍ଟ ଦେଇନାହାନ୍ତି କିଛି। ନାଇଁ, ତମେ ଗୋଟେ ମୋର ବୋହୂ। ନାଇଁ, ଗୋଟେ କଣ ଗିଫ୍ଟ ଦିଅ। ଆଉ ତମେ ତ ସେଇ ଶସ୍ତାରେ ଠକିଦେବ, ମୁଁ ଜାଣିଛି। ଆଉ ଛାଡ଼, ତମେ କମିଟମେଣ୍ଟ କର, ବର୍ଷ ଯାକ ତୁ ଯେତେ ପାନ ଖାଇବୁ ମୋର ଗଲା, ଆଉ ମୁଁ ଜାଣିବି ଗୋଟେ ଗିଫ୍ଟ ପାଇଲି ଆଉ।
ମୁଁ କାଇଁ କମିଟମେଣ୍ଟ କରିବି?
ମୁଁ ହେଲେ କାହିଁକି କମିଟମେଣ୍ଟ କରିବି?
ତୁ ହେଲେ କହୁ ଦିନକୁ 10 ଖଣ୍ଡ ପାନ ଦିଅ।
ଏଇଟା ଶଳା କେତେବେଳେ କାହାର ଜଣା ନାହିଁ ନା।
ଆଜି ମିଠା।
ହଉ, ପାନ ଖଣ୍ଡେ ଆଣ।
ଆମର।
ସେଇଆ ଲିଲି ସ୍କୁଲ ନାନୀଙ୍କର ଜିନ୍ଦାବାଦ।
ଗାଡି ରହିବ 15 ମିନିଟ୍ ଛୁଆ ପାଇଁ, ମୁଁ କହିଦେଲି।
ଇଲୋ ବୋପା, ପୁରା ଗଭର୍ଣ୍ଣର।
ଅଧଘଣ୍ଟା ବି ରହିଯିବ।
ଏ ପାନ ଜିଆ ନାଡ଼ ଭଳିଆ ଥୋଇଦେଲେ, ଗୋଟେ ଭଲ କି ନଗେଇଥାନ୍ତେ। କେମିତି ନଗେଇଛନ୍ତି ଦେଖିଲି।
ଯାହା ଆସେନି ତୁ ଗୁଡା।
ତମକୁ ତ ସେତିକି ଆସେ, ମତେ ମୂଳରୁ ଆସେନି ମେହେନ୍ଦି ଲଗେଇ। ମତେ ଯିଏ ମେହେନ୍ଦି ଲଗେଇବାକୁ କହିବ, ମୁଁ ଖାଲି ଟିପା ଟିପା, ମତେ ଟୋଟାଲି ଆସେନି। ସେ କିନ୍ତୁ ଭଲ ଲଗାନ୍ତି ମେହେନ୍ଦି। ଆଜି ଖାଇ ଦେଇଛନ୍ତି, ପେଟ ଭାରି ହେଇଯାଇ ତ ସେ।
ନାଇଁ।
ଆଉ
ଖାଇଦେବା କଥା କହୁଛୁ, କଣ କରିବୁ?
ହାତ ଥରୁଛି, ଅଭ୍ୟାସ ସାରା।
ଅଭ୍ୟାସ ଛାଡ଼ିଲା ହେଇଗଲାଣି।
ଗୋଟେ ଜନ୍ମଦିନଟା ଗଣେଶ ପୂଜାରେ ଜନ୍ମ ହେଲେ, ଗୋଟେ ବାର ଦେଖି ଜନ୍ମ ହେଇଥିଲେ ଗୋଟେ ଖାଇବା ପିଇବା ହେଇଥାନ୍ତା, ନାନୀ କରିଥାନ୍ତେ, ମୁଁ ଖାଇଥାନ୍ତି ନା। ତମ ଜନ୍ମଦିନ, ମୋ ଜନ୍ମଦିନ, ଗୁଡୁଲ ଜନ୍ମଦିନ, ମାଡ଼ ଖାଇଯାଉଛି। ତମର କାର୍ତ୍ତିକ ମାସରେ, ଗୁଡୁଲ କାର୍ତ୍ତିକ ମାସରେ, ମୋର ତ ଗଣେଶ ପୂଜା ହରେକ ମାଲ। ଆଇଁଷର ଭଲ ଦିନରେ ପଡୁଛି, ଆଇଁଷ ଫାଇଁଷ ହେଇପାରୁଛି। ଆଉ
ମଣ୍ଡ ଯଦି ଡେଟ୍ ହିସାବରେ ଦେଖିବ ଯଦି ଆଇଁଷ ସିନା ହେଇପାରିବ, ସାଧା ତ
ଡେଟ୍ ହିସାବରେ ତ ଯାହା ବି ହେଲେ ତ ତାର କାର୍ତ୍ତିକ ମାସରେ ପଡୁଛି ନଭେମ୍ବର 12ଟା। ଆଉ ଇଏ ଆଙ୍କର ଭଲ ବାରରେ ପଡେ, କାର ଯୋଉ କୁନାପତିର। ଆଉ ଆଙ୍କର ଭାଇଙ୍କର ବି ଯୋଉ କଣ ସେଇଟା ଅଥରା ଭଙ୍ଗା, ତାଙ୍କର ବି ଭଲ ବଢିଆ। ଆଉ ଗେଲୁନର ବି ବଢିଆ, ତାର ବି ସେଇ ଚୈତ୍ର ମାସ। ଆଇସାର ତାର ଭଲ, ଆଇସା ସିଏ ଦି ଭାଇ। ଆମ ତିନି ଜଣଙ୍କର ବେକାର ମାଡ଼ ଖାଇଯାଉଛି ବାର୍ଥଡେ। ଆଉ ଲଗାଉନି ବି, ଚୁଡ଼ି ଅଛି।
ଦେବା କଥା, ପାଚିଗଲେ ଗଲା।
ମୁଁ ସେଇଆ କରେ, ମୋର ସେଥିରେ କିଛି ନାହିଁ। ମତେ ରୂପା ଦେଲେ ଲଗାଏ ଭାଉଜ, କୋଉ ଡିଜାଇନ କିଛି ନାହିଁ, ଗାରେଇ ଦେଲେ ପୁରା ନାଲି ଦେଖାଯିବ ହାତ।
ହଁ, ପାଚିଗଲେ କିନ୍ତୁ ହାତ ସୁନ୍ଦର
ମତେ ଭଲ ଲାଗେ। ମୁଁ କିଛି ନହେଲେ ମୋ ଏଇ ସମୟ ହଉନି ବୋଲି, ନହେଲେ ଏମିତି କରିଦିଏ, ଗୋଟେ ବଡ଼ ଟିପା ଦେଇଦିଏ, ମତେ ଭଲ ଲାଗେ। ଆଣ, ମୁଁ ଇଏ କରେ ହେଲେ ମତେ ସୁନ୍ଦର ଦେଖାଯାଉଛି।
ତ ମାନେ କଣ ସୁନ୍ଦର ଦେଖାଯାଉଛି କଣ? କୁନାପତି ଦି ଚାରିଟା କିସ୍ ଫିସ୍ କରିଦବ ନା କଣ?
ଦେଖେଇବନି ନା ଦେଖ।
ଆଉ ଗୋଟେ ହାତ ପଟା ବୋଳି ଦେଇଛି, ବଢିଆ ହେଇଛି।
ସେ ନିଜେ ଲଗେଇଛି।
ଏ ହାତ ତା ମାମା ଲଗେଇ ଦେଇଛି।
ଦିଟା କଲର ଲଗେଇ।
ଏ ହାତଟା ଭଲ ଲାଗୁଛି, ଏଇଟା ପୁରା ପୁରିକି ରହୁଛି।
ସେ ନିଜେ ଲଗେଇଥିଲା।
ଖୁନ୍ଦି ଖୁନ୍ଦି ଖୁନ୍ଦି।
ଖୁନ୍ଦି ଖୁନ୍ଦି ତମର ଟିକେ ଫାଙ୍କା ଫାଙ୍କା ରହୁଛି। ଆଉ କୋଉଠି ରହିଲା ବାକି ଲଗେଇବାକୁ? ଗୋଡ଼, ମୁହଁ। ମେହେନ୍ଦି ଲଗେଇବନି, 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 ଚାରିଆଡ଼େ ଲଗେଇବ। ଦରକାର ପଡ଼ିଲେ ତାକୁ ଯଦି କଣ ତ ଗୋଳିକି ପିଇଦେ। ନାଇଁ, ଯଦି ଗୋଟେ କିଛି ଅପସନ୍ ଥାନ୍ତା, ମେହେନ୍ଦି ଗୋଳିକି ପିଇଦିଅ, ଟୋଟାଲ ପାଚିଯିବ, ସେଟା ଆଇସା ଆଗ ଆପ୍ଲାଏ କରିଥାନ୍ତା ନା ନାଇଁ? ନିଶ୍ଚିତ ସେ ଅପସନ୍ଟା ନା।
ଡ୍ରେସ୍ ପିନ୍ଧି ଯାଇଛୁ ସ୍କୁଲରେ, କଣ ସବୁ କହିଲେ?
ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲୁ ସ୍କୁଲରେ, କଣ କହିଲେ ସବୁ?
ସ୍କୁଲରେ ସବୁ ପାଟି କଲେ।
କଣ କହିଲେ? ତୁ ଶଳା କଳିଆଟା ବଇଛୁ ଏଠି।
କଣ କହିଲେ କଣ?
କହୁନୁ, ସ୍କୁଲରେ କଣ କହିଲେ? ମୋର ମେହେନ୍ଦି ଯାଇ ମୋ ଲୁଗାରେ ଲାଗିଗଲାଣି, କଣ କରିବି? ଏ ଆଗରେ ଯୋଗୁ ମତେ କାଇଁ ମେହେନ୍ଦି ଲଗେଇବାକୁ କହୁଥିଲ? ମୁଁ ନହେଲେ ଲଗେଇ ନଥାନ୍ତି ମେହେନ୍ଦି।
ତମେ ତ କହିଲ।
ତମେ ତ
ମୋ ମାମୁଁ କହିଲେ।
ଛାଡ଼ିଯିବ, ଛାଡ଼ିଯିବନି?
ସିଏ ତାପରେ ସିଲିକ ଶାଢୀ କିଛି।
ଏ ସଫା କରିଦେଲେ ଛାଡ଼ିଯିବ, ନହେଲେ ନାଲିଆ ରହିବ ଆଉ କଣ।
ନାଲି ରହିବନି ଶାଢୀ।
ମୁଁ ଏମିତି କେତେବେଳେ କରିଦେଇଛି। ଏଇଟା ମୋର ମେକଅପ୍ କର, ଛାଡ଼ିଗଲା।
ଆଉ ହବ ନାହିଁ, ସେ ପାଚିଗଲାଣି।
ଏ ଜୋଇଁ ପୁଅ ଆମ ଭିଡିଓରେ ରହିବ, ଆମ ଫ୍ୟାମିଲି ମେମ୍ବର। ହଁ, ମୋର ବା ଆଜି ବୁଧେଇ ଓଷା, ମୁଁ ଭଲ ମନ୍ଦ ଖାଇବିନି, କରିକି କେମିତି ଦେବି? କଲେ ପୁଣି ବାସ୍ନା ଶୁଙ୍ଘିବାକୁ ପଡିବ, ସେଇଥିପାଇଁ ନାଇଁ। ଆରେ ବା, ଆଉ ଇଏ କଣ ଏଇଟା ନେଇକି ଆଇଛୁ ଆଦି? ବାହାଘର ଠିକ ହେଇଗଲା କି? ମିଠା ନେଇକି ଆସିଛ? ଆଉ
ଗୁଡ ଭାଇନାର ଷ୍ଟୋର ହେଇଛି।
ଭେରାଇଟି ଷ୍ଟୋର ହେଇଛି, ସବୁ କିଣିବାକୁ ଯିବେ। ହଉ।
ଆଉ ଗୁଡ ଭାଇନା ମାଗଣା ଦବ ତ?
ନାଇଁ, ଭାଉଜ ମାନଙ୍କ ପାଇଁ କିଛି ଡିସକାଉଣ୍ଟ।
ବାଙ୍କ ପାଇଁ ତ ମାଗଣା, ପୁଅ ପିଲା ପାଇଁ କି ପଇସା?
ଦେଖିଲୁ, ଭାଉଜ ମାନଙ୍କ ପାଇଁ ମାଗଣା।
ତୁମ ଯେବେ ମାଗଣା।
ସିଏ ତା ଧରମ ବୋଉ।
କି ପଇସା?
ନଟୁ ପାଇଁକା ପଇସା।
ଷ୍ଟୋରରେ ଯାଇ ଲିଷ୍ଟ ବି କିଣି।
ଆଲୋ ନାଇଁ, ଭେରାଇଟି ଷ୍ଟୋରରେ କେକ୍, ପାସ୍ତା, ପିଜା, ଯୋଉ ପେଟିସି ସବୁ ମିଳିବ।
ସବୁ ମିଳିବ, ଯାହା ପାଇବ
ଖାଲି
ଦବ ନା ନେଇକି ପଳେଇବ?
ଆଲୋ ଗପି ଗପି ନେଇକି ପଳେଇଥାନ୍ତା, ତାକୁ ମାଗିକି ରଖିଦେଲା।
ଆଉ ଗୋଟେ ଅଛି।
ମାମା କେକ୍ ନେଇକି ଆସିବ, ଥୋଇବ ଏଇଠି।
ଦେଖିବା କେମିତି colour cake. Happy birthday to you. ବଡ଼ ମାମା କେକ୍ ନେଇ ଫାଇଲାନି ଆସିଲେଣି।
ହାତ ମାର, ହାତ ଟିକେ ମାର।
କେମିତି ଦେଖାଯାଉଛି ଦେଖିବା। ଏ ଆମର ପୁକୁଣା ଆସିଲାଣି।
ବାପା, ବାପା, ବାପା।
ବଢିଆ କେକ୍ଟା ନଷ୍ଟ କରିବୁନି। ସେଟା ଉପରେ ଲଗା। କଣ ଲେଖା ହେଇଛି?
ଧନ, ଧନ, ଟିକେ ରୁହ।
ପ୍ରୀତି ଚକୋଲେଟ, ୱାଓ।
ଖୁଡ଼ି, ଚକୋଲେଟ୍ କିଏ ଖାଇବ?
ଆମ ଚକୋଲେଟ ଆଇଥର ମୁଁ ସବୁ।
ତିନିଟା ଚକୋଲେଟ୍ ଅଛି ତମ ତିନି ଜଣଙ୍କର, ତୋର ଗୋଟେ, ଗୁଗୁଲର ଗୋଟେ।
ଆଉ ମଝିରେ?
ସେମାନେ ସବୁ ଛକି।
ମଝିଟା ଇଏଟା।
ଫୁଲ କି?
Candle stand.
ଫୁଲଟା।
ମଝିରେ କ୍ୟାଣ୍ଡେଲ ଷ୍ଟାଣ୍ଡଟା, ସେଟା ଚକୋଲେଟଟା।
କ୍ୟାଣ୍ଡେଲ ଷ୍ଟାଣ୍ଡରେ ସତରେ।
ଏପଟୁ କଣ ରଖିଲ?
ମୁଁ ଗାଡ଼ି ପେଟି ଧରି ଅଛି। ଆଉ ଚାଲ, ମତେ ଟିକେ ଚକୋଲେଟ ଦେଖ, ମତେ ଟିକେ କେକ୍।
ଫ୍ରିଜ୍ ଉପରେ ଅଛି, ସେ ଏଇଠି ଲଗେଇଦେ। ଡାକ ସମସ୍ତଙ୍କୁ, କାଟିଦବା, ରେଡି ହେଇଗଲାଣି, ଗୋଟେ କାମ ଛିଡ଼ିଯିବ।
ତୁ କଣ ଏଇ ଲୁଗାରେ କାଟିବୁ?
ହଁ, ଲୁଗା ସେଇଟା ବା ମେହେନ୍ଦି ଲାଗିଗଲା, ଧୋଇଛି, ଆଉ ଏ ଲୁଗା।
ଏ ଭାଉଜ, ତା ମାନେ ଦେଖିଲ, ଆମର ସେ ବାଡି ପଟେ ଖା ପିଇଲା ପତ୍ର ତାକୁ ଗୋଟେଇ ଦବ ଗାଣ୍ଡୁଆ।
I, ସେ ଲୁଗାଟା କଣ ଖରାପ ଦେଖାଯାଉଛି?
ଗାଣ୍ଡୁଆ ଖଣ୍ଡା।
ନା, ଏଇଟା
ଶାଢୀ।
ଯାହା ଗୋଟେ ଦେଇ।
ଶାଢୀ ପୁଣି ରାତିରେ ପିନ୍ଧିବ ମଣିଷ?
ଡ୍ରେସ୍, ୱାଓ। ତାକୁ
ଆଉ ପିନ୍ଧିକି ଆସେ, ପିନ୍ଧିକି ଆସିବି, ଆଉ ପିନ୍ଧିକି ଆସେ, କାଟିବା।
ତମ ପୁଟୁଳା ଫୁଟୁଳା ପଇଥିଲା ନା କଣ? ଜାକି ଜୁକି।
ଡ୍ରେସ୍ ମକଚିକି ରଖିଦେଇଥିଲି।
ଆରେ, ଏଇଟା ଓଲଟା।
ଓ, ଡ୍ରାଇ ୱାଶ ମାରିକି ଦେଇଥିଲି। ଆଇରନ୍ ନା ନାଇଁ, ଧୋଇ ଦେଇଥିବେ ତାକୁ, ଆଇରନ୍ କରିବାକୁ ମନେ ପଇଲାନି।
ଚକୋଲେଟଟା ଖୁଡ଼ି କହୁଛନ୍ତି ଚକୋଲେଟଟା ଏଇ ଟାଇପର କେକ୍ ବି।
ଏଟା ଏଇ ଟାଇପରେ ଦେଖାଯାଉଛି।
Happy birthday to you.
ଡ୍ରେସଟା ଭଲ ଲାଗୁଛି? ଭାଉଜ ଗିଫ୍ଟ କରିଛି, ବଡ ଭାଉଜ।
ଦେଖିଲୁ, ଏଇଟା ପୁଟୁଳିରେ ପଶିଥିଲା, ଦେଖିଲୁ। ମତେ କାଇଁ ଲାଗୁଛି ଏଇଟା ପୁଟୁଳିରେ ପଶିଥିଲା। ଏଇ ଗୋଡ ଫୋଡ ଦେଖୁନୁ।
ଆରେ ନାଇଁ, ମୁଁ ତାକୁ ଯୋଉ ମାଟି
ମତେ ମାଇଲା, ମତେ ମାଇଲା, ମତେ ମାଇଲା।
କାଟିଦବା, କାମ ଛିଡିଯିବ। ଆସିନାହାନ୍ତି ବା କେହି, କାଟିବ। ଏ ଚୁଡ଼ି ପିନ୍ଧିଲିନି, ଆଉ ଚୁଡ଼ି ପିନ୍ଧିଲିନି, ଥାଉ, କାମ ଚଳେଇଦବା।
ହାତ କଣ ମାଇଲୁ କାହିଁକି?
ଭଲ ଲାଗୁନି ସୋନି?
ହଁ ବା।
ଭଲ ଦେଖାଯାଉଛି।
ଭଲ ଲାଗୁଛି।
ସେଟା ଛାଡ଼ିଦବା, ଟିକେ ଫଟୋ ଫଟୋ ଉଠିଲେ ଭଲ ଉଠିବ। ଖୋଲି ଖୋଲି।
ହାଲକା ଏମିତି କରିକି ମେକଅପ୍ ନବନି?
ହାଁ, ବୋପାଲୋ, ପୁଅ କହୁଛି ମେକଅପ୍ ନବନି, ପୁଅ କହୁଛି ମେକଅପ୍।
କେମିତି ହାପି ବାର୍ଥଡେ ହବ? କେମିତି ହାପି ବାର୍ଥଡେ ହବ? କହିଦେଲୁ, ତୁ ଟିକେ କହିଦେଲୁ, ତୁ କହିଦେଲୁ।
ଇଏ କେକ୍ ନବ, ଥାଳି ଧରି ଆସି ଠିଆ ହେଇଗଲାଣି। କୋଉଟା ଚିରି ଯାଇଛି?
ନା ନା।
ନାଇଁ, ଏଟା ଡିଜାଇନ ସେୟା।
କୋଉଟା?
ହେଲା, କେକ୍ ଲାଷ୍ଟକୁ ଦଳି ହେଇଯିବ।
ତାକୁ ଛାଡୁକୁ ତ ହାତ ମାରିଦବା ଯେ ସରିଲା।
ସେମାନେ
ସେଟା ନୁଚେଇ ଦିଆ ଆଇସା।
ମୁଁ ଆଜି ଖାଇବିନି, ମୁଁ ଓଷା ପା ଆଜି, ମୁଁ ଖାଇବିନି। ଆଉ ଭାଉଜ ତ ଗିଫ୍ଟ ଦେଲା ବଢିଆ ଡ୍ରେସଟା, ପୁରା ମନ ପସନ୍ଦ ଡ୍ରେସ। ଆଉ ତମେ କଣ ଗିଫ୍ଟ ଦବ? ଆଁ, କଣ ଦବ? କଣ ଦେଲ? ମୁଁ କିଛି ଜାଣିପାରିଲିନି, କେତେବେଳେ ଦେଲ?
ଖର୍ଚ୍ଚ କରିସାରିଲିଣି 2000।
ମିଛ ଲୋ, ଗାଲୁଆର ଟଙ୍କା କେକ୍ ଇଏ କିନା ଟଙ୍କା 500 ହେଲା, କହିଲା 2000। କେତେ ପୁଡି ମାରୁଛ?
600 ହେଲା।
ଆଉ ସେଇ 600 ହେଲା, କଣ ଦିଅ?
600 ହେଲା, ଆଉ ପୁଣି ଖର୍ଚ୍ଚ ଅଛି।
ଆଉ କଣ ଖର୍ଚ୍ଚ ଅଛି?
ଆଉ କଣ?
ଭାଉଜ ଡ୍ରେସଟା ଦେଲା, କେତେ ସୁନ୍ଦର ଲାଗୁଛି ମତେ। ନାଇଁ ବେ, ସତରେ କହୁଛି, ସବୁବେଳେ ସସ୍ପେନ୍ସ। ଆଇସା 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 କିଛି ଦେଇନି କୋତରି, ଗୁଡୁଲୁ କୋତରା କିଛି ଦେଇନି।
ଏଇଠି ଧରିଛି।
ହଁ, କାହା ଜିନିଷ କାହାକୁ ଦେଇଦବ।
ଏ ରୂପା ନା, କୋଉଥିରେ ଆଉଛୁ ବେ?
ଆସୁନା ଭିତରକୁ।
ତା ଝାଡା ହଉଛି, ସେ ଠିଆ ହେଇପାରୁନି।
କାଲି ସମୁଦ୍ରରେ ଗାଧେଇ ଗାଧେଇ ଦେହ ଦରଜ।
ହୁଁ।
ଆରେ ଆସୁନା ଭିତରକୁ ରୂପା, କଣ ଭିତରକୁ ଆସିବନି ମନା ନା କଣ? ଆଉ ଭିତରକୁ କାଇଁ ଆସୁନା?
ରୂପା କଣ ହେଇଛି ଏମିତିଆ ରିଆକ୍ସନ? ଓହୋ, ମୁଁ ଆଉ ଦେଖିନି, ମୁଁ ତା
ର ର, ଏଟା ଲଗେଇଲ।
ଏଇଖିଣା ଦେଇଦେବି ତ।
ନାଇଁ ନାଇଁ, କାଗିଆ।
କଣ ଗୁଣୁ ଗୁଣୁ।
ଆଇଲି।
1, 2, 3, start.
ଛୁରୀଟା ଏଠୁ।
2, 3.
ଏ ଫଟକା ମଟକା ଫୁଟି।
ମତେ ଏଟା ଭାରି ଚିଡ ଲାଗିବ, କଣ ଦେଇଦେଲା।
ଫୋଟା।
Happy birthday
To you. Happy birthday to you. Happy birthday, dear Khuri. Happy birthday to you. Happy birthday to you. Happy birthday to you.
ଖାଇବିନି ମୁଁ ରାଗି।
ହୁଁ, ନା ଆଜ୍ଞା, ଖାଇଦେ।
ନେ ଆଇସା ନେ।
ଆଉ ଶାଶୁର ପଳେଇ, ତୁ ଖାଇପାରିବୁନି।
କ୍ୟାମେରା ଟିକେ ବୁଲେଇ ଦିଅ, ମୁଁ ସମସ୍ତଙ୍କୁ ଦେଇଦେବି। ଶନିର ଶନି ଆସିବନି ଡାକିଲେ?
ହଁ।
ଆଁ? ମୁଁ ଖାଇବିନି ଲୋ, ଆଜି କେହି ଦିଅନି, ମୋର ବୁଦ୍ଧି ଓଷା ବା, ଖାଇବିନି। ବୋପା, ସେଇଥିପାଇଁ ଭାବୁଥିଲି କାଟିବିନି ବୋଲି।
ମମି, ମୁଁ ତୋ ପାଇଁ ଗିଫ୍ଟ ଆଣିଛି।
ହଁ, ଛେନା ଗିଫ୍ଟ ଖୁଡି ଆଣିଥିଲା ଖାଲି ପୁରୀ, ସେଇ ଗିଫ୍ଟକୁ ମତେ ଦେଇଦବ। ଚୁଇଁକି ଦେଇକି ବା, ରହିଥା ଚୁଇଁର।
ଏଟା କାଢି ଦେ, ସିଧା ସିଧା କାଟି।
ଛୁରୀ ଆଣି ସିଧା ସିଧା କାଟି।
ଏ ବାପା, ଏ ହେ।
ଆଉ ପୁରା ପେଟେଇ ଯାଉନ, ପେଟେଇ ଯାଉ ଟିକେ।
ଆସ ଟିକେ। ଆସ, ବୋଉ ଦେଇଦବା, ଲାଷ୍ଟକୁ ତମକୁ ଦିଆହବ।
କାଇଁ, ମୁଁ କଣ କୋଳ ପୋଛା?
ଗୋଡ ଗୋଡ, ଆଲୋ ଉଠି ପାରିବଟି?
ଏଗୁଡ଼ା ସବୁ ପଖାଳର।
ସେଇଆ।
ନେ କାଟି।
ତୁ ଚାଲ, ତୁ ଛାଡ଼ି ଚାଲ।
ଆଉ ଖୁଡିକି ଦେଇକି ମାରୁ। ଏ ଆସ, ଖୁଡିକି ଖୁଆଇ ସାରିଲିଣି।
ଏଇ କାଟିକି ସବୁ ଛୁଆଙ୍କୁ ଦିଅ, ସୋନିକି ଦେଇଦିଅ, ସୋନିକି ଦେଇଦିଅ।
ସୋନି।
ତମ ଦାୟିତ୍ୱ।
ତୋର ନ।
ନିଅ, ତାକୁ ଦେଇ, ସୋନିକି ଦେଇଦିଅ।
କେକ୍ ତୁ ଇନ୍ଦା ଖୁଆ ଖୁଆରେ।
ଯେମିତି ପାଇ ସେମିତି ନେଇ ଗୋଟେ ସ୍ନେହରେ ଦେଇକି ଖାଇଦିଅ। ଲାଷ୍ଟକୁ ଖାଇଦିଅ ସବୁଠୁ ନା କ୍ୟାମେରା ରଖିଲ ସେଇ। ମୁଁ ତ ଖାଇବିନି, ଏମିତି ହେଲେ ପାଟିରେ ମାରିଦଉନ।
ସୋନାନି
ତମ ଗାଲରେ। ଏମିତି ଥାଉ, କା ନଜର ନ ଲାଗୁ। ପିଲା ଗାଲ ତ ପିମ୍ପ।
ମୋ ଚନ୍ଦୁରା, ମୋ ଚନ୍ଦୁରା, ମୋ
ହଉ, ନିଅ ତ।
କରିଦେଲି, ହାପି ବାର୍ଥଡେ କରିଦେଲି, ହାପି ବାର୍ଥଡେ।
ନେ ତ ଗିଫ୍ଟ ନେ।
ଆଇସା ଗାଲରେ ଟିକେ ମାର, ତା ମନ ଦୁଃଖ ହବ ପୁଣି, କହିବ ମୋ ଗାଲରେ ମାରିଲା। ଦେଖିଲ ଯିଏ ଦେଖ।
ଯାଚୁଛି ନଉନ, ଆଉ ମାଗିବନି।
ଯାଉଛି ଯାଉଛି।
ମୋର ତ ଶସ୍ତା ପଡୁଛି, ଆଉ 1.5 ଟଙ୍କା ତ ମୋର।
ଆଉ ଟିକେ ମଥାରେ।
ନାଇଁ, ମଥାରେ।
ତମେ ମୋ ମଥାରେ ସିନ୍ଦୁର ଦେଇଥିଲ, ମୁଁ ତମ ମଥାରେ ସିନ୍ଦୁର
ମୋ ଦରକାର ନାହିଁ, ଖାଅ। ଆଉ ଝାଡ଼ା ମୋର ପିମ୍ପଲ୍ସ।
ଆମ ଗିଫ୍ଟ ଦିଅ, କଣ ଆଣିଛ?
ନେ।
ଖାଲି ଏମିତି ଜରିରେ ଡବା ଫଟେଇ ଦେଇଛନ୍ତି, ଆଗରେ କଣ ଅଛି? ମୋ ହାତ ଅସନା ହେଇଛି, କେମିତି ଦେଖିବି?
ଏଠି ସୋନି କେକ୍ ଭାଗ ଛିଡୁନାହିଁ, ବିରାଡ଼ି ମାଙ୍କଡ଼ କେକ୍।
ପଛରେ ଦେଖେଇବା କଣ ମିଳିଛି।
ବହୁତ ବାଗ ହେଇଛି।
ବୁଢୀ ଏ ସୋନି। ତ ଫାଇନାଲି ବାର୍ଥଡେ କେକ୍ କଟିଂ ସରିଲା, ଆଉ ଯାହା ଯେମିତି ସରିଲା। ତ ଏଇ ଡ୍ରେସଟା ତ ନାନୀ ଦେଇଛନ୍ତି, ଆଉ ଏଇଟା ଗୋଟେ ଗିଫ୍ଟ ମିଳିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ସୋନି ଦେଇଛି, ଆମର ସେ କକେଇ ଶ୍ୱଶୁରଙ୍କ ଝିଅ। ତ ଆସେ ଆସେ। ତ ରାତି ବି ଆସିକି ହେଇଗଲାଣି 9ଟା, ଗେଲୁନକୁ ନିଦ ଲାଗିଲାଣି, ତ ଯିବା ଶୁଆଇବା। ତ ଆପଣଙ୍କୁ ବାର୍ଥଡେର ଯେଉଁ ୟାଙ୍କ ଇଏଟା ଦେଖେନି, ତ ସେଇଟା ଦେଖେଇଲା ପରେ ଇଏ କରିବି। ତ ଆ ଭିତରେ କ'ଣ ଅଛି ଆପଣଙ୍କୁ ଗିଫ୍ଟ ଦେଖାଉଛି, କ'ଣ ମିଳିଛି। ତ ମୋତେ ଏଇଟା ଗିଫ୍ଟ ମିଳିଛି, ଇୟରିଙ୍ଗସ୍ ଦେଇଛନ୍ତି, ଏଇ ଦୁଇଟା ଇୟରିଙ୍ଗସ୍। ତ ସେ ତାଙ୍କ ନିଜ ଚଏସ୍ରେ ଏଇଟା କିଣିକି ଆଣିଛନ୍ତି। ମୋତେ ବି ଭଲ ଲାଗୁଛି, କିନ୍ତୁ ଏଇଟା ଟିକେ ମୋତେ ଲାଗୁଛି ଏଇଟା କାଳେ ଛିଡ଼ି ଛାଡ଼ିଯିବ, ଜଣା ନାହିଁ, ଦେଖିଲେ ୟୁଜ୍ କଲେ ଜଣାପଡ଼ିବ। ତ ଗିଫ୍ଟଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି, ଆଉ ନାନୀଙ୍କ ଡ୍ରେସ୍ ବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. Birthday ବ୍ଲଗ୍କୁ ଏଇଠି ରଖିବା। ବାର୍ଥଡେ ବହୁତ ଏନ୍ଜୟ କଲି, ତ ଆପଣମାନେ ବି ମୋତେ ଢେର ସାରା ୱିଶ୍ କରନ୍ତୁ, ମୁଁ ବି ସେମିତି ଏନ୍ଜୟ କରେ ବହୁତ।